ସ୍କୁଲ ୟୁନିଫର୍ମ ଯୋଗାଣରେ ବଡ଼ ଦୁର୍ନୀତି। ଖୋଦ୍ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ନିଜ ଜିଲ୍ଲାରେ ଏଭଳି ଅଭିଯୋଗ ଆସିଛି। ଜଣେ ପିଲା ପିଛା ବିଇଓଙ୍କ ପିସି 80 ଟଙ୍କା। ନବରଙ୍ଗପୁର ଜିଲ୍ଲାରେ 5 କୋଟି ଟଙ୍କାର ଦୁର୍ନୀତି ହୋଇଛି। ନିଜେ ମନ୍ତ୍ରୀ 15 ଲକ୍ଷ ଟଙ୍କା ନେଇଛନ୍ତି ବୋଲି ନିଜ ବାସଭବନରେ ସାମ୍ବାଦିକ ସମ୍ମିଳନୀ କରି ସାଂଘାତିକ ଅଭିଯୋଗ ଆଣିଛନ୍ତି ପୂର୍ବତନ ସାଂସଦ ପ୍ରଦୀପ ମାଝୀ, ଯାହା ରାଜନୈତିକ ଚର୍ଚ୍ଚା ପାଇଁ ଖୋରାକ ଯୋଗାଇଛି। ପୂର୍ବରୁ ସରକାର ଅଗଷ୍ଟ 15 ତାରିଖ ସୁଦ୍ଧା ପିଲାଙ୍କୁ ୟୁନିଫର୍ମ ଯୋଗାଇ ଦେଇ ଆସୁଥିଲେ। ଏବେ ମୁଣ୍ଡ ଉପରେ ପରୀକ୍ଷା, କିନ୍ତୁ ପିଲା ଏଯାଏ ୟୁନିଫର୍ମ ପାଇନାହାନ୍ତି। ପିଲାଙ୍କୁ ୟୁନିଫର୍ମ ଯୋଗାଇବାରେ ସରକାର ସମ୍ପୂର୍ଣ୍ଣ ଫେଲ୍ ହୋଇଛନ୍ତି। ଜିଲ୍ଲାରେ ସମୁଦାୟ 2,11,050 ଜଣ ଛାତ୍ରଛାତ୍ରୀ ଅଛନ୍ତି। ଝରିଗାଁ ବ୍ଲକରେ 245ଟି ସ୍କୁଲ ରହିଥିବା ବେଳେ 7ଟି ସ୍କୁଲକୁ ସ୍ୱୟଂ ସହାୟକ ଗୋଷ୍ଠୀ ଓ ବ୍ୟବସାୟୀ ପୋଷାକ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ବଳକା 238ଟି ବିଦ୍ୟାଳୟ ପାଇଁ କମିଟିକୁ ଦାୟିତ୍ୱ ଦିଆଯାଇଛି। ଏହି ବିଦ୍ୟାଳୟଗୁଡ଼ିକ ପାଇଁ ଉମରକୋଟର ଗୋଟିଏ ନିର୍ଦ୍ଦିଷ୍ଟ ଦୋକାନରୁ କିଣିବାକୁ ବିଇଓ ବାଧ୍ୟ କରୁଛନ୍ତି। ଯଦି ଉକ୍ତ ଦୋକାନରୁ ନ କିଣନ୍ତି, ତେବେ ବିଲ୍ କରିବେନି ବୋଲି ଧମକ ଦେଉଛନ୍ତି। ଏହି ଦୋକାନ ଗୋଟିଏ ପୋଷାକ ପିଛା 80 ଟଙ୍କା ବିଇଓଙ୍କୁ ଦେବା ପାଇଁ ଡିଲ୍ କରିଛି। ଅନୁରୂପ ଭାବେ ଉମରକୋଟ ବ୍ଲକରେ 42ଟି ଏସ୍ଏଚ୍ଜି ଓ 3ଟି ଦୋକାନକୁ ଦାୟିତ୍ୱ ମିଳିଛି। ବଳକା ସ୍କୁଲକୁ ଏକ ନିର୍ଦ୍ଦିଷ୍ଟ ଦୋକାନରୁ ପୋଷାକ କିଣିବା ପାଇଁ ବାଧ୍ୟ କରାଯାଉଛି। ପାପଡ଼ାହାଣ୍ଡି, ଝରିଗାଁ ଓ ଉମରକୋଟ ବ୍ଲକରେ ବିଇଓ ପୋଷାକ କିଣାରେ ସିଧାସଳଖ ହସ୍ତକ୍ଷେପ କରୁଛନ୍ତି। ଭିଜିଲାନ୍ସ ତଦନ୍ତ କରି ତୁରନ୍ତ ଏହା ଉପରେ କାର୍ଯ୍ୟାନୁଷ୍ଠାନ ନେଉ ବୋଲି ପ୍ରଦୀପ ଦାବି କରିଛନ୍ତି। ଅନ୍ୟପଟେ ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ସରକାରଙ୍କ ମାର୍ଗଦର୍ଶିକା ଅନୁସାରେ ପୋଷାକ ବଣ୍ଟନ କରିବାକୁ ବ୍ୟବସ୍ଥା ହୋଇଛି। ଯେଉଁ ବିଜେଡ଼ିକୁ ଦୁର୍ନୀତିଗ୍ରସ୍ତ ବୋଲି କହୁଥିଲେ, ଶେଷରେ ସେହି ଦଳରେ ପ୍ରଦୀପ ମିଶିଗଲେ। ମିଛ କହିବା ପ୍ରଦୀପଙ୍କ ପୁରୁଣା ଅଭ୍ୟାସ। ବିଇଓଙ୍କ ସମ୍ପର୍କରେ କୌଣସି ଅଭିଯୋଗ ତାଙ୍କ ନିକଟରେ ପହଞ୍ଚି ନାହିଁ ବୋଲି ମନ୍ତ୍ରୀ କହିଛନ୍ତି। Bureau report, Satyapath news.